ଶୁକ୍ରବାର ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲା ସଦର ମହକୁମା ଡାକ୍ତରଖାନା ସମ୍ମିଳନୀ ଗୃହରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତମାଖୁ ବର୍ଜନ ଦିବସକୁ ସାରା ବିଶ୍ୱରେ ପାଳନ କରିବାର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇବା ସହିତ ଶେଷରେ ଉପସ୍ଥିତ ସମସ୍ତ ଅଧିକାରୀ, କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ତମାଖୁ ବର୍ଜନ ସକାଶେ ଏକ ଶପଥ ପାଠ କରାଇଥିଲେ। ବୈଠକ ପ୍ରାରମ୍ଭରେ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଞ୍ଜନ କୁମାର ପାଢ଼ୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ପରେ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଆବଶ୍ୟକତା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ବିଷୟବସ୍ତୁ ଏବଂ ଚଳିତ ବର୍ଷର ସ୍ଲୋଗାନ ତମାଖୁ ଫୁସ୍ଫୁସ୍ର ସ୍ୱଚ୍ଛତା ଉପରେ ବିଶେଷ ଆଲୋକପାତ କରିଥିଲେ। ବିଶ୍ୱରେ ପ୍ରତିବର୍ଷ ତମାଖୁ ସେବନ ଜନିତ ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ 60 ମିଲିୟନ ଲୋକ ଅକାଳ ମୃତ୍ୟୁମୁଖରେ ପଡୁଥିବାରୁ ଏହା ସମାଜ ପାଇଁ ଏକ ମାରାତ୍ମକ ବ୍ୟାଧି ଭାବେ ପରିଗଣିତ ହୋଇଥିବା ଦୃଷ୍ଟିରୁ ଆଜି ଦିବସର ପାଳନ ଉପରେ ଗୁରୁତ୍ୱ ଅଧିକ ରହିଥିବା ପ୍ରକାଶ କରାଯାଇଥିଲା।
ଆଜି ହେଉଛି ବିଶ୍ୱ ତମାଖୁ ନିରୋଧ ଦିବସ। ଯେ ଏଇ ଯେଉଁ ତମାଖୁ ବର୍ଜନ ଦିବସରେ ଯେ ସମସ୍ତଙ୍କୁ ଗୋଟେ ଖାଲି ମୋର ରହିବ ଅନୁରୋଧ ଯେ ଆମେ ନିଜେ ତମାଖୁ ଧୂମପାନ କରିବା ନାହିଁ କି ତମାଖୁ ସେବନ କରିବା ନାହିଁ ବା ତମାଖୁ ଜାତୀୟ ଦ୍ରବ୍ୟ ମଧ୍ୟ ସେବନ କରିବା ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେ ସେବନ କରିବା ପାଇଁ ଆମେ ନିରୋଧ କରିବା ଏବଂ ସବୁ ସଚେତନତା ଆମେ ସୃଷ୍ଟି କରିବା। ଯେ ସମସ୍ତେ ସଚେତନ ହେବେ, ତାହେଲେ ନିଶ୍ଚିତ ତମାଖୁ ନିରୋଧ ବା ଯେଉଁ ଦିବସ ରହିଛି, ଏହାର ତାତ୍ପର୍ଯ୍ୟତା ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ।